ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଦିନ ଯେତିକି ଗଡୁଛି, ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଅର୍ଚ୍ଚନା ନାଗଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସମନ କରିଛି ଇଡି। ସେ ବୁଧବାର ସୁଦ୍ଧା ହାଜର ହେବାକୁ ନୋଟିସ୍ ହୋଇଥିବା କୁହାଯାଉଛି। ସେପଟେ କିନ୍ତୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଶ୍ରଦ୍ଧାଞ୍ଜଳି। ସେ ଦର୍ଶାଇଛନ୍ତି କି ମୁଁ ଜଣେ ପୀଡ଼ିତା, ତଥାପି ମୋତେ ହାଜର ହେବାକୁ ଇଡି ନୋଟିସ୍ କରିଛି। ତେବେ ବର୍ତ୍ତମାନ ସମୟରେ ଇଡି ତାଙ୍କୁ ଆଗୁଆ ଜାମିନ ଦେବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ କୋର୍ଟ ବିଭିନ୍ନ ଦିଗକୁ ନଜରରେ ରଖି ଜାମିନ ମଞ୍ଜୁର କରିପାରନ୍ତି, ଯେପରିକି ସେ ତଦନ୍ତରେ ପୁଲିସକୁ ସହଯୋଗ କରୁଛନ୍ତି କି ନାହିଁ ଏବଂ ତାଙ୍କୁ ଆଗୁଆ ଜାମିନ ଦେଲେ ତଦନ୍ତରେ କିଛି ବାଧାପ୍ରାପ୍ତ ହେବନି ତ, ଏଭଳି ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ତାଙ୍କୁ ଜାମିନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ ପୁଣି 3 ଦିନ ରିମାଣ୍ଡରେ ନେବ ଇଡି। ପୂର୍ବରୁ 10 ଦିନ ରିମାଣ୍ଡରେ ଥିବା ଖଗେଶ୍ୱର ପାଖରୁ ଅନେକ ତଥ୍ୟ ପାଇଛି ଇଡି। ତେବେ ଆହୁରି କିଛି ତଥ୍ୟ ଲୁଚେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଆହୁରି 3 ଦିନ ସେ ରିମାଣ୍ଡରେ ଗଲେ ବହୁ ତଥ୍ୟ ପାଇବେ ବୋଲି କୁହାଯାଉଛି। କହି ରଖୁଛୁ କି ଅର୍ଚ୍ଚନା ବିରୋଧରେ ଥାନାରେ ଅକ୍ଷୟ ପରିଜା ଦେଇଥିବା ଏତଲା ଅନୁସାରେ ନିଜକୁ ଆଇନଜୀବୀ ଭାବେ ପରିଚୟ ଦେଇଥିଲା ଅର୍ଚ୍ଚନା ନାଗ। ଜଣେ ଯୁବତୀଙ୍କ ସହ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଥିବା କହିଥିଲା। ସେହି ଯୁବତୀ ତାର ମହକିଲ ବୋଲି ଦାବି କରିଥିଲା ଅର୍ଚ୍ଚନା। ଟଙ୍କା ନଦେଲେ ଯୁବତୀ ଜଣକ ତାଙ୍କ ବିରୋଧରେ ଥାନାକୁ ଯିବେ ବୋଲି ଧମକାଇଥିଲା। ନହେଲେ ସମ୍ମାନହାନି କରିବାର ଓ କ୍ୟାରିୟର ନଷ୍ଟ କରିଦେବାର ଧମକ ଦେଇଥିଲା। ସମ୍ମାନହାନି ଭୟରେ ବୁଝାମଣା କରିବାକୁ ରାଜି ହୋଇଥିଲେ ଅକ୍ଷୟ ପରିଜା। ଏଥିପାଇଁ ଭୁବନେଶ୍ୱର ସ୍ୟାଣ୍ଡି ଟାୱାରରେ ଅର୍ଚ୍ଚନାଙ୍କ ସହ ଭେଟ ହୋଇଥିଲେ। ମାମଲା ରଫାଦଫା କରିବା ପାଇଁ 3 କୋଟି ଟଙ୍କା ଦାବି କରିଥିଲା ଅର୍ଚ୍ଚନା। ଟଙ୍କା ନଦେଲେ ଖଣ୍ଡ ଖଣ୍ଡ କରି କାଟିଦେବା ସହ ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ ବୋଲି ଧମକାଇଥିଲା ଅର୍ଚ୍ଚନା। Bureau report, Sambad digital.